ହେଉଛି ମୁଣ୍ଡବିନ୍ଧା। ବିଦ୍ୟୁତ ବିଲ୍ କମାଇବ ଏହି ଉପାୟ। ବିକଳ୍ପ ବ୍ୟବହାର ଦ୍ୱାରା କମ୍ ଆସିବ ବିଜୁଳି ବିଲ୍। ମାସିକ ସଞ୍ଚୟକୁ ନଷ୍ଟ କରେ ଘରର ଖର୍ଚ୍ଚ। ଘରର ଯାବତୀୟ ଖର୍ଚ୍ଚ ଭିତରେ ରହିଛି ବିଜୁଳି ବିଲ୍। କାରଣ ପ୍ରତି ମାସର ଶେଷରେ ମୁଣ୍ଡ ବ୍ୟଥା ବଢ଼ାଇଥାଏ ବିଜୁଳି ବିଲ୍। ତେବେ ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିବା ପାଇଁ ଅନେକ ଉପାୟ ରହିଛି। ବୈଦ୍ୟୁତିକ ସାମଗ୍ରୀ ଉପରେ ନିୟନ୍ତ୍ରଣ ହେଉ ଅବା ସୋଲାର ସିଷ୍ଟମର ବ୍ୟବହାର, ଏହି ବିକଳ୍ପ ପଦ୍ଧତିର ବ୍ୟବହାର ଦ୍ୱାରା ବିଦ୍ୟୁତ ବିଲ୍ କମାଇ ହେବ। ଏହି ଉପାୟ ଦ୍ୱାରା ବିଦ୍ୟୁତ ସଞ୍ଚୟ କରିବା ସହିତ ଆପଣଙ୍କ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ବିଦ୍ୟୁତ ବିଲ୍ ଲୋକଙ୍କ ଘରେ ପହଞ୍ଚିବା ମାତ୍ରେ ଲୋକମାନେ ବିରାଟ ବିଲ୍ ଦେଖି ପରେ ନିରାଶ ହୁଅନ୍ତି। ଗ୍ରୀଷ୍ମ ଋତୁରେ ଏସି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଚାଲିବା ଦ୍ୱାରା ବିଦ୍ୟୁତ ବିଲ୍ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ଲୋକମାନଙ୍କର ମାସିକ ବଜେଟ୍ ମଧ୍ୟ ନଷ୍ଟ ହୋଇଯାଏ। ଏହାକୁ ଧ୍ୟାନରେ ରଖି ବିଦ୍ୟୁତ ଖର୍ଚ୍ଚ ହ୍ରାସ କରିବା ପାଇଁ ଅନେକ ଉପାୟ ରହିଛି, ଯାହା ଉପଯୋଗ କରିହେବ ଏବଂ ବିଦ୍ୟୁତ ସଞ୍ଚୟ କରିବା ସହିତ ଆପଣଙ୍କ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ସାଧାରଣତଃ ସାଧାରଣ ବଲ୍ବ ଦ୍ୱାରା ଅଧିକ ବିଜୁଳି ବିଲ୍ ଆସିଥାଏ, କିନ୍ତୁ ସାଧାରଣ ବଲ୍ବ ବଦଳରେ ସ୍ୱଳ୍ପ ଶକ୍ତି ବଲ୍ବ ବ୍ୟବହାର କରନ୍ତୁ। ଏହି ଶକ୍ତି ବ୍ୟବହାରକୁ ହ୍ରାସ କରିବ ଏବଂ ଆଲୋକ ମଧ୍ୟ ଭଲ ହେବ। ଆପଣ ସିଏଫ୍ଏଲ୍ କିମ୍ବା ଏଲ୍ଇଡି ଲାଇଟ୍ ବ୍ୟବହାର କରି ପ୍ରାୟ 70% ବିଦ୍ୟୁତ ସଞ୍ଚୟ କରିପାରିବେ। ଯଦି ଆପଣଙ୍କ ଫ୍ରିଜ୍ରେ ପ୍ରଚୁର ପରିମାଣର ବରଫ ଜମା ହୁଏ, ତେବେ ଏହି ବରଫ ଯୋଗୁଁ ଫ୍ରିଜ୍ର କୁଲିଂ ପାୱାର କମିଯାଏ ଏବଂ ଏହା ଅଧିକ ବିଦ୍ୟୁତ ଖର୍ଚ୍ଚ କରିଥାଏ। ତେଣୁ ସବୁବେଳେ ଫ୍ରିଜ୍କୁ ଡିଫ୍ରଷ୍ଟ ରଖନ୍ତୁ ଏବଂ ଗରମ ଖାଦ୍ୟକୁ ଟିକେ ଥଣ୍ଡା ହେବାକୁ ଦେବା ପରେ ଫ୍ରିଜ୍ରେ ରଖନ୍ତୁ। ଏଥିସହ ଟିଭି, ଲ୍ୟାପଟପ୍, ମୋବାଇଲ ଚାର୍ଜର ଇତ୍ୟାଦି ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା ପରେ ନିଶ୍ଚିତ ଭାବରେ ସେମାନଙ୍କର ପାୱାର ସୁଇଚ୍ ଅଫ୍ କରନ୍ତୁ। ପାୱାର ସୁଇଚ୍ ଅନ୍ କରିବା ଦ୍ୱାରା ଅଯଥା ବିଦ୍ୟୁତ ବିଲ୍ ବଢ଼ିଥାଏ। ସାଧାରଣତଃ ଏକଥା ସମସ୍ତେ ଜାଣନ୍ତି ଯେ ଯଦି ଆପଣ ଏସି ଚଲାଉଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଘରର ସମସ୍ତ ୱିଣ୍ଡୋ, କବାଟ, ସ୍କାଇଲାଇଟ୍ ଇତ୍ୟାଦି ସଠିକ୍ ଭାବରେ ବନ୍ଦ ରହିଛି। ଆପଣ ଏସି ବଦଳରେ ସିଲିଂ ଫ୍ୟାନ୍ କିମ୍ବା ଟେବୁଲ ଫ୍ୟାନ୍ ବ୍ୟବହାର କରିପାରିବେ। କମ୍ପ୍ୟୁଟରରେ କାମ କରିବା ପରେ ସର୍ବଦା ପାୱାର ସୁଇଚ୍ ବନ୍ଦ କରନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ କାମ କରିବା ପରେ ବିରତି ନେଉଛନ୍ତି, ତେବେ ମନିଟର ବନ୍ଦ ରଖନ୍ତୁ। କମ୍ପ୍ୟୁଟରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଲିପ୍ ମୋଡ୍ରେ ରଖନ୍ତୁ ନାହିଁ, ବରଂ ଏହାକୁ ବନ୍ଦ କରନ୍ତୁ। ଏହିସବୁ ସହଜ ନିୟମ ପାଳନ କରିବା ଦ୍ୱାରା ବିଲ୍ରେ ଅନେକ ମାତ୍ରାରେ ନିୟନ୍ତ୍ରଣ ଆସିଥାଏ। Bureau report, ରାଇଜିଂ Odisha.